ଓଡ଼ିଶା, ସତ୍ୟତାର ପରିଚୟ।
ରଡି।
ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
ମତେ ସିଧିବାର ଅଛି, ଚାଲିବ ତମ ଲେଖା। ଏ ଭିଡିଓ ଷ୍ଟାର୍ଟ ରେ।
ବନ୍ଦ ହେଇନି, ଟେନସନ ନିଅନି।
ରଡି।
ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
ମତେ ସିଧିବାର ଅଛି, ଚାଲିବ ତମ ଲେଖା। ଏ ଭିଡିଓ ଷ୍ଟାର୍ଟ ରେ।
ବନ୍ଦ ହେଇନି, ଟେନସନ ନିଅନି।
ଆମେ ଗୋଟେ ଖବର ପାଇଲୁ, ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ସେ ଭିତରେ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ୟୁନିଫର୍ମରେ ଅଛି। କିଛି ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଝିଅକୁ ହାରାସ କଲା ଭଳିଆ, ମାନେ ରାଗିଂ କଲା ଭଳିଆ ସେ ଭିଡ଼ିଓରେ ଜଣାପଡ଼ୁଛି। ତାପରେ ପୋଲିସ ଖବର ପାଇକି ସେଟା ତଦନ୍ତ କଲା ବେଳକୁ ଜଣାପଡ଼ୁଛି ଗୋଟେ କଲେଜ, ବିନାୟକ ଆଚାର୍ଯ୍ୟ କଲେଜ ଅଛି ସେ ବଡ଼ ବଜାର ପୋଲିସ ଷ୍ଟେସନ ଏରିଆରେ। ପୋଲିସ ଟିମ୍ ସେ ଜାଗାକୁ ଯାଇକି ତଦନ୍ତ କଲା ବେଳକୁ ଜଣାପଡ଼ିଲା ଏଇଟା ଗତକାଲିର ଭିଡ଼ିଓ। ଗତକାଲି ଲଞ୍ଚ ଟାଇମ୍ରେ, ଲଞ୍ଚ ବ୍ରେକ୍ ଭିତରେ ଏଇଟା ହେଇଛି। ଆଉ ସେ ଭିଡ଼ିଓ ଭିତରେ ଯେଉଁ ମେନ୍ ଇନଷ୍ଟିଗେଟର, ସୋ ଷ୍ଟୁଡେଣ୍ଟ ଅଛି, ସେ ଅଭିଷେକ ନାହକ। ସେ 24 year old student. ସେ କଲେଜରୁ ଫେଲ୍ ହେଇକି ବାରମ୍ବାର ସେଠି ପାଠ ପଢ଼ୁଛି ବୋଲି ଜଣାପଡ଼ୁଛି। ସେ ମଧ୍ୟ ଡିଟେନ୍ କରାଯାଇଛି ପୋଲିସ ଷ୍ଟେସନରେ। ଆଗରୁ ମଧ୍ୟ ତା ନାଁରେ ଗୋଟେ କେସ୍ ହେଇଥିଲା, ସେ ଆଗରୁ ବି ଆରେଷ୍ଟ ହେଇଛି। ଏବେ ଫର୍ଦର କିଏ କିଏ ଇନଭଲ୍ଭ ଅଛି, ଯେତିକି ଲୋକ ଅଛି, ସମସ୍ତଙ୍କ ନାଁରେ ଆମେ ଆଜ୍ ପର୍ ଲା ଆମେ ରାଗିଂ କେସ୍ ଆଉ ଆଲମିଆ ସେକ୍ସନ୍ସରେ ଆମେ କେସ୍ କରିବୁ। ଏ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଆପଣ ମାଧ୍ୟମରେ ଆମେ ସବୁ କଲେଜ ଷ୍ଟୁଡେଣ୍ଟସ୍କୁ ଅନୁରୋଧ କରୁଛି, ଯେଉଁ ରାଗିଂ ଅଛି ଗୋଟେ କ୍ରିମିନାଲ୍ ଅଫେନ୍ସ। ଯେଉଁମାନେ ରାଗିଂ ପାର୍ଟିସିପେଟ୍ କରିବେ, ତାଙ୍କୁ କଲେଜରୁ ରେଷ୍ଟିକେଟ୍ କରିବା ପାଇଁ, ମାନେ ଡିସମିସଲ୍ କରିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସେଠିରେ ମଧ୍ୟ ଅଛି। ସୋ ଇଏ ଯେଉଁମାନେ ବି ରାଗିଂରେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଠିଆ ହେଇକି ଯଦି ଦେଖିବେ, ସେମାନେ ବି ୟା ଭିତରେ ପାର୍ଟିସିପେଣ୍ଟ ଭଳିଆ ଆସିଯିବ। ସମସ୍ତଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ପାଇଁ ଆମେ ସବୁ ରେସ୍ପେକ୍ଟିଭ୍ କଲେଜ ମ୍ୟାନେଜମେଣ୍ଟକୁ ଆମେ ରେକମେଣ୍ଡ କରିବୁ।
କଣ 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 ବାବା, ତୁ ହିରୋଇନ ଦେଖେଇଲେ ହବନି। ମୁଁ ତ ଏଇଠି ରାଜା। ଏ କାଟିବ, ମୁଁ ଧରିବାର ଯାଇ ଯେତି ସିଆଡେ କ୍ୟାମେରା ଅନ ବେ, କ୍ୟାମେରା ଅନ ବେ। ନା, କିସ୍ ଦେ, କିସ୍ ଦେ, ଆଉ ହାତକୁ ଦେ। I love you ସାଇଲା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।